ଖବର ଓଡ଼ିଶାକୁ ସ୍ୱାଗତ। ନମସ୍କାର, ମୁଁ ଆପଣମାନଙ୍କର ସାଥୀ ଜୟଦେବ। ଆଜିର ମୁଖ୍ୟ ଖବର, ଜହ୍ନରେ ଲେଖିଲା ନା ଭାରତ। ଚନ୍ଦ୍ରୟାନ -3 ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଲା। ସବୁ କଳ୍ପନା ଜଳ୍ପନା ପରିସମାପ୍ତି ଘଟାଇ ଶେଷରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ -3 ସଠିକ୍ ସମୟରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇପାରିଛି। ତେବେ ବିଶ୍ୱର ଚନ୍ଦ୍ର ଅଭିଯାନର ସଫଳତା ପାଇବାରେ ଭାରତ ହେଉଛି ଚତୁର୍ଥ ଦେଶ। ଚତୁର୍ଥ ଦେଶ ଭାବେ ଇତିହାସ ରଚିଛି। ଅନ୍ୟପକ୍ଷରେ ଦକ୍ଷିଣ ମେରୁରେ ଚନ୍ଦ୍ରୟାନ ଲ୍ୟାଣ୍ଡିଂ କରିବା ବିଶ୍ୱର ଭାରତ ହେଉଛି ପ୍ରଥମ ଦେଶ। ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ଇସ୍ରୋ ବୈଜ୍ଞାନିକମାନଙ୍କୁ ବଧାଇ ଜଣାଇଛନ୍ତି। ଆଗାମୀ ଭବିଷ୍ୟତ ବଂଶଧରମାନଙ୍କୁ ଏହା ବାଟ ଦେଖାଇବ ବୋଲି ସେ ପ୍ରକାଶ କରିଛନ୍ତି। ଏହାପରେ ଇସ୍ରୋ ବୈଜ୍ଞାନିକମାନେ ମିଶନ ଶୁକ୍ର ଓ ମିଶନ ସୂର୍ଯ୍ୟ ପାଇଁ କାମ ଆରମ୍ଭ କରୁଥିବାର ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। ବୈଜ୍ଞାନିକମାନଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବଧାଇ ଜଣାଇଛନ୍ତି। ଖବର ଓଡ଼ିଶା।
Has four scientific instruments or payloads, of which one will study the moon quakes. Moon allows heat to flow through it. Landing in the South Pole.
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।